ଜୟ ହିନ୍ଦ ଫ୍ରେଣ୍ଡସ୍। ଫାଇନାଲି ରୁଷିଆ ନିଜର twin seater Sukhoi 57 fighter ଜେଟ୍କୁ ଅନଭିଲ୍ କରିଛି। କୁହାଯାଉଛି, ଏହା ଦୁନିଆର second twin seater fifth generation fighter jet ଅଟେ। ଏହା ପୂର୍ବରୁ ଚାଇନା ନିଜର J-20 stealth ବିମାନକୁ ଟ୍ୱିନ୍ ସିଟର ଭାରିଆଣ୍ଟରେ ପ୍ରଦର୍ଶିତ କରିଥିଲା, ଯିଏକି ପ୍ରଥମ ଥର ପାଇଁ 2021ରେ ଦେଖାଯାଇଥିଲା। ରିପୋର୍ଟ ମୁତାବକ, ଏହି ଟ୍ୱିନ୍ ସିଟର ସୁଖୋଇ 57ର ଟ୍ୟାକ୍ସି ଟ୍ରାଏଲ୍ ଆରମ୍ଭ ହୋଇସାରିଛି। ଟ୍ୱିନ୍ ସିଟର ସୁଖୋଇ 57 ଆଗାମୀ ଦିନର ଡ୍ରୋନ୍ ୱାରଫେୟାର ପାଇଁ ତିଆରି କରାଯାଇଛି। ଏହି ବିମାନର ଜଣେ ପାଇଲଟ ବିମାନକୁ ଅପରେଟ୍ କରିବ ଏବଂ ଅନ୍ୟ ପାଇଲଟ ଡ୍ରୋନ୍ ଏବଂ ଅସ୍ତ୍ରଶସ୍ତ୍ରକୁ କଣ୍ଟ୍ରୋଲ କରିବ, ଅର୍ଥାତ୍ ମ୍ୟାନ୍ ଅନମ୍ୟାନ୍ ଟିମିଂ ସିଷ୍ଟମର ଅଂଶ ହେବ। ସବୁଠାରୁ ଇଣ୍ଟରେଷ୍ଟିଂ ତଥ୍ୟ ହେଲା, ଭାରତ ଏଫଜିଏଫ୍ ପ୍ରୋଗ୍ରାମରେ ପ୍ରଥମେ ରୁଷିଆକୁ ଟ୍ୱିନ୍ ସିଟର ସୁଖୋଇ 57ର ଡିମାଣ୍ଡ କରିଥିଲା। କିନ୍ତୁ ସେତେବେଳେ, ଅର୍ଥାତ୍ 2018 ମସିହାରେ ଦୁଇ ଦେଶ ମଧ୍ୟରେ ସହମତ ହୋଇପାରି ନଥିଲେ। ତେଣୁ ଆମ ଭାରତ ଏହି କାର୍ଯ୍ୟକ୍ରମରୁ ବାହାରି ଯାଇଥିଲା। କିନ୍ତୁ ବର୍ତ୍ତମାନ ରୁଷିଆ ଆମ ଭାରତକୁ ପୁଣି ଥରେ ଟ୍ୱିନ୍ ସିଟର ସୁଖୋଇ 57ର ଅଫର କରିଛି। ଇନଫର୍ମେସନ ଯଦି ପସନ୍ଦ ହୋଇଥିଲେ ଭିଡିଓକୁ ଲାଇକ୍, ସେୟାର ପ୍ଲିଜ।